ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା ଓ ଭଗିନୀମାନଙ୍କୁ, ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋର ଶିଷ୍ୟ ହୋଇପାରେ ନାହିଁ। ତ ଏଠି ପିତା ମାତାଠୁ ଆରମ୍ଭ କରି ସନ୍ତାନ ଆଉ ଭ୍ରାତା, ଭାଇ ଭଉଣୀ ସମସ୍ତଙ୍କୁ ଯଦି ମୋ ଠାରୁ ଅଧିକ ପ୍ରେମ କରେ, ତାହେଲେ ସିଏ ମୋର ଶିଷ୍ୟ ହେଇପାରିବ ନାହିଁ କହୁଛି। ଆର ସେ ସାଧାରଣ ବାଇବେଲରେ ଟିକେ ପଢିଦିଅ ନା।
ଯଦି ଜଣେ ଲୋକ ମୋ ପାଖକୁ ଆସେ,
ଯଦି ଜଣେ ଲୋକ କାହା ପାଖକୁ ଆସେ? ମୋ ପାଖକୁ, ମାନେ ପ୍ରଭୁ ଯୀଶୁଙ୍କ ପାଖକୁ ଆସେ। ହଁ।
କିନ୍ତୁ ଯଦି ମୋ ଅପେକ୍ଷା ତା ବାପା ମା, ସ୍ତ୍ରୀ, ପିଲା ଓ ଭାଇ ଭଉଣୀ ମାନଙ୍କୁ ଅଧିକ ଭଲ ପାଏ।
ହଁ, ପ୍ରଭୁ ଯୀଶୁଙ୍କ ପାଖକୁ ଆସିଲେ, ଯଦି ଆମେ ପ୍ରଭୁ ଯୀଶୁଙ୍କ ପାଖକୁ ଆସିବା, ପ୍ରଭୁ ଯୀଶୁଙ୍କୁ ଅନୁସରଣ କରିବା, ତାହେଲେ ତାର ବାପାକୁ ବି ତ୍ୟାଗ କରିବାକୁ ପଡିବ, ତାର ମାକୁ ବି, ତାପରେ ତାର ସ୍ତ୍ରୀ, ଛୁଆ ପିଲା ସମସ୍ତଙ୍କୁ ଛାଡ଼ିବାକୁ ହେବ। କଣ କରିବାକୁ ହେବ? ଛାଡ଼ିବାକୁ ହେବ। ହଁ।
ତେବେ ସେ ଲୋକ ମୋର ଶିଷ୍ୟ ହୋଇପାରିବ ନାହିଁ।
ଯଦି ତାର ବାପା, ମା, ସ୍ତ୍ରୀ, ପିଲା ଛୁଆ ମାନଙ୍କୁ ଯଦି ସିଏ ଛାଡ଼ିବ ନାହିଁ, ତାହେଲେ ସିଏ ମୋର ଶିଷ୍ୟ ହୋଇପାରିବ ନାହିଁ କହୁଛି। କାହାର ଶିଷ୍ୟ? ପ୍ରଭୁ ଯୀଶୁଙ୍କର ଶିଷ୍ୟ ହେଇପାରିବ ନାହିଁ। ହେଲା, ଏହାର ଅର୍ଥ ହଉଛି ଆମେ ଯଦି ପ୍ରଭୁଙ୍କୁ ଅନୁସରଣ କରୁଅଛୁ, ତାପରେ ଯଦି ଆମେ ବାପା, ମା, ସ୍ତ୍ରୀ, ପିଲା ଛୁଆ, ଭାଇ ଭଉଣୀ ମାନଙ୍କୁ ଯଦି ଆମେ ପ୍ରଭୁଙ୍କ ଠାରୁ ଯଦି ଅଧିକ ଭଲ ପାଉଛୁ, ତାହେଲେ ଆମେ ପ୍ରଭୁଙ୍କର ଶିଷ୍ୟ ହେଇପାରିବା ନାହିଁ। କାହାର ଶିଷ୍ୟ ହେଇପାରିବା ନାହିଁ? ପ୍ରଭୁ ଯୀଶୁଙ୍କର ଶିଷ୍ୟ ହେଇପାରିବା ନାହିଁ। ଏଇନା ଆମର ପରିବାର ଦେଖ, ଆମେ ଯଦି ବିଶ୍ୱାସ କରୁଛୁ, ତାହେଲେ ନିହାତି ଭାବରେ ବାପା ମା ମାନେ ବିଶ୍ୱାସ କରିନଥିବେ। କରିଛନ୍ତି ନାଇଁ? କେତେକ ଅଧିକାଂଶ ମାନେ ବାପା ମା, ଭାଇ ସେମିତି ଅଧିକାଂଶ ପ୍ରଭୁଙ୍କୁ ଗ୍ରହଣ କରିନାହାନ୍ତି। ତ ସେଇ ପକ୍ଷରେ ଯଦି ଆମେ ଦେଖିବା, ତାହେଲେ ନିହାତି ଭାବରେ ଆମେ ପ୍ରଭୁଙ୍କ ପାଖକୁ ଆସିଲେ, ସାଙ୍ଗସାଥି ସ୍ୱାଭାବିକତାକୁ ଯଦି ଆସିବା ଆମେ, ତାହେଲେ ସେମାନେ କିଛି କହିପାରନ୍ତି ଆଉ ଅଭିଯୋଗ ମଧ୍ୟ ସେମାନେ କରିପାରନ୍ତି। ତ ସେଇ ସମୟରେ ଯଦି ତାଙ୍କ କଥା ଶୁଣିବା ଆମେ, ତାହେଲେ ଆମେ ପ୍ରଭୁଙ୍କର ଶିଷ୍ୟ ହେଇପାରିବା ନାହିଁ। କାହାର ଶିଷ୍ୟ ହେଇପାରିବା ନାହିଁ? ପ୍ରଭୁ ଯୀଶୁଙ୍କର ଶିଷ୍ୟ ହେଇପାରିବା ନାହିଁ। ଯଦି ବାପା କହିବ ନାଇଁ, ତୁ ଯା ନାହିଁ ଆଜି ଗିର୍ଜା, ଯଦି ଆମେ ଆସିଲୁ ନାହିଁ, ବାପାଙ୍କ କଥା ଶୁଣିଲୁ, ତାହେଲେ ଆମେ ଶିଷ୍ୟ ହେଇପାରିବା କି ଯୀଶୁଙ୍କର? ନାଇଁ। ସେଇଟା ହିଁ ପ୍ରଭୁ କୁହନ୍ତି। ତ ସେଇଥିପାଇଁ କହୁଛି ଯେ କେହି ଯେବେ ମୋ ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା ଓ ଭଗ୍ନୀମାନଙ୍କୁ, ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋର ଶିଷ୍ୟ ହୋଇପାରିବ ନାହିଁ। ଏମିତିକି ତାର ପ୍ରାଣକୁ ବି ଯେମିତି ସିଏ ଭଲ ପାଇବ ନାହିଁ। କାହାକୁ ଭଲ ପାଇବ ନାହିଁ? ପ୍ରାଣ କହିଲେ ନିଜର ଜୀବନକୁ ବି ଭଲ ପାଇବାର କଥା ନୁହେଁ। ହେଲା, ଗୋଟେ ଜାଗାରେ ଲେଖା ହେଇଛି, କିଏ ଯଦି ନିଜର ଜୀବନକୁ ବଞ୍ଚେଇବାକୁ ଚେଷ୍ଟା କରିବ, ତାହେଲେ କଣ ତା ହରାଇବ ବୋଲି ଲେଖା ହେଇଛି ନା? ହଁ, ମାନେ ଅନନ୍ତ ଜୀବନ ହରାଇବ। ଆଉ ଯଦି ଯିଏ ନିଜର ଜୀବନକୁ ଉତ୍ସର୍ଗ କରିବ, ତାହେଲେ ସିଏ ଅନନ୍ତ ଜୀବନ ପାଇବ। ଏମିତି କୋଉ ଜାଗାରେ ଲେଖା ହେଇଛି, ମନେ ପଡୁନାହିଁ। ତ ସେଇଭଳି ନିଜର ଜୀବନକୁ ମଧ୍ୟ ଆମେ ପ୍ରଭୁଙ୍କ ଠାରୁ ଅଧିକ ଭଲ ପାଇବା ନାହିଁ। ସେଟା ପ୍ରଭୁ ଆମମାନଙ୍କୁ ବୁଝାନ୍ତି।
ଆଉ ସେମିତି ସ୍ତ୍ରୀ ଯଦି ସ୍ତ୍ରୀ ବିଶ୍ୱାସ କରୁଛି, ତାହେଲେ ସ୍ୱାମୀ ଆସୁନାହିଁ। କିଏ ଆସୁନାହିଁ? ସ୍ୱାମୀ ଆସୁନାହିଁ। ସେ ସମୟରେ ସ୍ୱାମୀ କଣ କହିବ? କୁଆଡେ ଯାଉଛୁ ସବୁଦିନ କହିବ ନା, ସବୁଦିନ ରାତିରେ ଯାଉଛୁ ସିଆଡେ, ସାଙ୍ଗାତି କରୁଛୁ ନା କଣ କରୁଛୁ ମୁଁ ଜାଣିନାହିଁ, ଆଉ ମୋର ଭାତ ମତେ ଦେଉନାହିଁ, ଏମିତି ଏମିତି କେତେ କଥା ସିଏ କହିବ ନା। ଯଦି ଆମେ ତାର କଥା ଶୁଣିବା, ତାହେଲେ ଯୀଶୁଙ୍କର ଶିଷ୍ୟ ହେଇପାରିବା କି ନାଇଁ? ଯୀଶୁଙ୍କର ଶିଷ୍ୟ ହେଇପାରିବା ନାହିଁ। ସେଇ ଜାଗାରେ ପିତାଠୁ ଆରମ୍ଭ କରି ହେଲା, ବାପା, ମା, ଭାର୍ଯ୍ୟା କହିଲେ ସ୍ତ୍ରୀ, କିଏ? ସ୍ତ୍ରୀ। ତାପରେ ସନ୍ତାନ, ଭ୍ରାତା କହିଲେ ଭାଇ ନା। ତ ସେଇ ମା, ବାପା, ଭାଇ, ଭଉଣୀ, ସ୍ତ୍ରୀ, ଛୁଆ ପିଲାଙ୍କ କଥା ଯଦି ଆମେ ଅଧିକ ଗୁରୁତ୍ୱ ଦେବା, ଅଧିକ ଧ୍ୟାନ କରିବା, ତାହେଲେ ଆମେ ଯୀଶୁଙ୍କର ଶିଷ୍ୟ ହେଇପାରିବା ନାହିଁ। ସେଥିପାଇଁ ସେମାନଙ୍କୁ ତାଙ୍କ କଥା ସବୁ ଆମେ ତ୍ୟାଗ କରିବାକୁ ହେବ। ପ୍ରଭୁଙ୍କ ପାଖକୁ ଯଦି ଆସିବା, ତାହେଲେ ସେ ସବୁ ତାଙ୍କ କଥା ତ୍ୟାଗ କରିବାକୁ ପଡିବ। କେହି ଯେବେ ମୋ ପାଖକୁ ଆସି ନିଜର ପିତା ମାତା, ସ୍ତ୍ରୀ, ସନ୍ତାନ, ଭାଇ ଓ ଭଉଣୀମାନଙ୍କୁ, ଏପରିକି ନିଜ ପ୍ରାଣକୁ ସୁଦ୍ଧା ମୋ ଠାରୁ ଅଧିକ ପ୍ରିୟ ମନେ କରେ, ତେବେ ସେ ମୋର ଶିଷ୍ୟ ହୋଇପାରିବ ନାହିଁ। କଣ କହୁଛି? ମୋର ଶିଷ୍ୟ ହୋଇପାରିବ ନାହିଁ। ଏମିତିକି ନିଜର ଜୀବନକୁ ବି ଅଧିକ ଭଲ ପାଏ, ତାହେଲେ ମୋର ଶିଷ୍ୟ ହେଇପାରିବ ନାହିଁ। ଆଶ୍ଚର୍ଯ୍ୟର ବିଷୟ ଭାବିଦେଲେ ନା, ଆଶ୍ଚର୍ଯ୍ୟ ଲାଗେ ନା? ତାହେଲେ ମୁଇଁ ମୋର ସ୍ତ୍ରୀ, ପିଲା ଛୁଆ, ଭାଇ ଭଉଣୀ ମାନଙ୍କୁ ମୁଇଁ ଭଲ ପାଇବି ନାହିଁ କି? ଏମିତି ବି ପ୍ରଶ୍ନ ଆସେ, ଆସେ ନା? ଆସେ। ତ ଆମେ ପ୍ରଭୁଙ୍କ ବାକ୍ୟ ଠାରୁ ଆମେ ସେମାନଙ୍କୁ ଅଧିକ ଭଲ ପାଇବା ନାହିଁ। ଭଲ ପାଇବା, କିନ୍ତୁ ଆମେ ତାଙ୍କ କଥାରେ ଆମେ ପ୍ରଭୁଙ୍କୁ ଛାଡ଼ିବା ନାହିଁ। କାହାକୁ ଛାଡ଼ିବା ନାହିଁ? ପ୍ରଭୁଙ୍କୁ ଛାଡ଼ିବା ନାହିଁ। କାହିଁକିନା ବହୁତ ଜାଗାରେ ସେମିତି ଅଛି ହେଲା, ବିଶ୍ୱାସୀ ଭାଇ ଭଉଣୀ ମାନଙ୍କ ମଧ୍ୟରେ ସେମିତି ଅଛି। ତ ବେଶୀ କେ ବେଶୀ କୋଉ ଜାଗାରେ ଯଦି ଭାଇ ବିଶ୍ୱାସ କରୁଛି, ତାହେଲେ ଭଉଣୀ ବିଶ୍ୱାସ କରୁନାହିଁ, ସେ ଜାଗାରେ ନିହାତି ଭାବରେ ଡିଫରେନ୍ସ ରହୁଛି। ସେଇଠି ନିହାତି ଭାବରେ ଝାମେଲା ଅଛି। ଅଛି ନା ନାହିଁ? ଅଛି ନା ନାହିଁ? ଅଛି ନା। ଭାଇ ଯଦି ବିଶ୍ୱାସ କରୁଛି, ମାନେ ଭାଇ ବିଶ୍ୱାସ କରୁଛି, ତାହେଲେ ଭଉଣୀ ବିଶ୍ୱାସକୁ ଆସୁନାହିଁ, ତାହେଲେ ସେଇ ଜାଗାରେ ନିହାତି ଭାବରେ ସମସ୍ୟା ଅଛି। ଆଉ ସ୍ତ୍ରୀ ଯଦି ବିଶ୍ୱାସ କରୁଛି, ତାହେଲେ ସେଇ ଜାଗାରେ ସ୍ୱାମୀ ଆସୁନାହିଁ, ସେଇଠି ବି ସମସ୍ୟା ଅଛି। ଅଛି ନା ନାହିଁ? ଅଛି ସମସ୍ୟା। ତ ସେଇଭଳି ଜାଗାରେ ଆମେ କେମିତି ପ୍ରଭୁଙ୍କ ବାକ୍ୟ ଅନୁଯାୟୀ ଆମେ ଜୀବନ ବିତେଇବା? କାହାର କଥା ଆମେ ବେଶୀ ଧ୍ୟାନ ଦେବା? କାହାର କଥା ଆମେ ବେଶୀ ମାନିବା? ପ୍ରଭୁଙ୍କ କଥା ବେଶୀ ମାନିବା। ସେମାନେ ଆଜି ଅଛନ୍ତି, କାଲି ନାହିଁ ନା। ସେମାନେ ତାଙ୍କ କଥା ଯଦି ଆମେ ମାନିକି ଯଦି ପ୍ରଭୁଙ୍କ ପାଖକୁ ଆସିବା ନାହିଁ, ତାହେଲେ ଲସ୍ କାହାର ହେବ? ନିଜର ଲସ୍ ହେବ। ତ ସେଥିପାଇଁ ଆମେ ପ୍ରଭୁଙ୍କ ବେଶୀ ଅଧିକ ଭଲ ପାଇବା, ଆମ ଜୀବନଟାରୁ ମଧ୍ୟ ପ୍ରଭୁଙ୍କୁ ବେଶୀ ଭଲ ପାଇବା। ଅଥବା ସେଇ ଲୂକ ଲିଖିତ ସୁସମାଚାର 9:25 ପଦ ଟିକେ ପଢି ଦିଅନ୍ତୁ। 9ର। ଲୂକ ଲିଖିତ ସୁସମାଚାର 9:25ଟା ପଢି ଦିଅନ୍ତୁ।
ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣାକୁ ବିନାଶ କରେ ବା ହରାଏ, ତେବେ ତାହାର କି ଲାଭ?
ଏଠି ପ୍ରଭୁଙ୍କ ବାକ୍ୟ କୁହେ, ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣାକୁ ବିନାଶ କରେ ବା ହରାଏ, ତେବେ ତାହାର କି ଲାଭ? କଣ? ମନୁଷ୍ୟ ଯେବେ ସମଗ୍ର ଜଗତ ଲାଭ କରେ, ମାନେ ପୃଥିବୀ ସାରାରେ କିଏ ଯଦି ରାଜା ହେଇଥିବ, ଏଇନା ଯେମିତି ଆମ ନବୀନ ପଟ୍ଟନାୟକ ବୋଲଛି, ସିଏ ତ ଯାଇଛି ନା, ଏଇନା ଆମର ମୋହନ ମାଝୀ ଅଛି ନା ଆମର ଓଡ଼ିଶାରେ, ଆମର ଓଡ଼ିଶାକୁ ସିଏ ଲାଭ କରିଅଛି। କଣ କରିଅଛି? ଶାସନ କରୁଛି ନା। ତାହେଲେ ଓଡ଼ିଶା ସାରାକୁ ସିଏ ତାଙ୍କ କଥା ଅନୁସାରେ ମାନୁଛନ୍ତି। ଆଉ ଭାରତରେ ଯଦି ଦେଖିବା ହେଲେ ପ୍ରଧାନମନ୍ତ୍ରୀ, ଯଦି ରାଷ୍ଟ୍ରପତି ହେଇକିରି, ପ୍ରଧାନମନ୍ତ୍ରୀ ହେଇକିରି, ଯଦି ମୁଖ୍ୟମନ୍ତ୍ରୀ ହେଇକରି ଯଦି ଆମର ଜୀବନଟା ଯଦି ହରାଇ ଦେବା, ତାହେଲେ ତାଠାରୁ ଅଧିକ ଆମେ କଣ ପାଇପାରିବା? କଣ ପାଇପାରିବା? ଏନା ଉପରେ ଚିନା ବନାନା ଜାଣ କାହିଁ କାହିଁ ତାବେନ ଦିସୁମ ସାରା ଯଦି ତାଇଁକେ କରିಯೋगे ଆବୁ ଜୀବନ को ହରା କଲେ ଏଣ୍ଡ ଲାଭ ଜାଣ କା ହବା। ତ ଏନା ମେତେ ପ୍ରଭୁ ଏ ବାକ୍ୟ କାଜି ଥିଲେ କି ଆବୁ ମାନକ ପ୍ରଭୁ ଏ ଚାଲନ୍ତ ସେନେର ଆପୁ ଏଙ୍ଗା ସ୍ତ୍ରୀ ହନ୍ତିଆ ପୁତା ମାଇ ଭଉଣୀକ ଆକୁଆ କାଜି ଲେଖାତେ ଆଗୁ କାବୁ ସେସନ ଆକ ଯଦି ବାଗେତା ତ ମେତାଗୁ ବିଶ୍ୱାସ ଏଣ୍ଡ ଦो ଆବୁ ବାଗେତା ଆବୁ ଆପନା ହୋ ଯଦି ବାଗେତା ଆମେ ମେନୟା ଏଣ୍ଡ ଦो ବାଗେ ଆବୁ ଆମର ସ୍ୱାମୀ ଯଦି କହିବ ହେଲା, ତାହେଲେ ଆମେ ଛାଡ଼ିଦେବା କି ବିଶ୍ୱାସ? ସେଇଟା ହିଁ ପ୍ରଭୁଙ୍କ ବାକ୍ୟ କୁହେ ହେଲା। ଯଦି ଆମେ ତାର କଥା ଶୁଣିଲୁ, ତାହେଲେ ଆମେ ତାହାକୁ ଆମେ ବେଶୀ ଗୁରୁତ୍ୱ ଦେଲୁ, ତାର କଥାକୁ ଆମେ ବେଶୀ ଗୁରୁତ୍ୱ ଦେଲୁ, ତାକୁ ଆମେ ବେଶୀ ଭଲ ପାଇଲୁ, ପ୍ରଭୁଙ୍କ ଠାରୁ ତାର କଥା ଆମେ ବେଶୀ ଗୁରୁତ୍ୱ ଦେଲୁ ନା। ତ ସେଇଥିପାଇଁ ପ୍ରଭୁଙ୍କ କଥାକୁ ଆମ ପିତା ମାତା ବି ବଡ ନୁହେଁ। ବଡ କି ନାଇଁ? ପ୍ରଭୁଙ୍କ ବାକ୍ୟ ଠାରୁ ପିତା ମାତା ସ୍ତ୍ରୀ ଛୁଆ ପିଲା କେହି ବଡ ନୁହନ୍ତି। ତ ସେଇଟା ପ୍ରଭୁ ଆମମାନଙ୍କୁ ସୁନ୍ଦର ଭାବରେ ବୁଝାଉଛନ୍ତି ଯେ ଆମେ ଯଦି ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ତାହେଲେ ଆମର ପିଲା ଛୁଆ, ମା ବାପା, ଭାଇ ଭଉଣୀ ତାଙ୍କ କଥାରେ ଆମେ ପ୍ରଭୁଙ୍କୁ ଛାଡ଼ିବା ନାହିଁ। ନିହାତି ଭାବରେ ସମସ୍ୟା ଟିକେ ଆସିବ, ଆମେ ସେ ସମସ୍ୟା ସବୁକୁ କଣ କରିତେ ପଡିବ? ସହିବାକୁ ପଡିବ ନା। ମାଥିଉ ଲିଖିତ ସୁସମାଚାର 6:32 ପଦ ଟିକେ ପଢି ଦିଅନ୍ତୁ। ମାଥିଉ
କାରଣ ବିଜାତିମାନେ ଏହିସବୁ ବିଷୟ ଖୋଜି ବୁଲନ୍ତି, ଆଉ ଏହି ସମସ୍ତ ବିଷୟ ଯେ ତୁମ୍ଭମାନଙ୍କର ପ୍ରୟୋଜନ, ତାହା ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି।
ତ ବିଜାତି ଲୋକମାନେ ସେଇ ସବୁକୁ ସେମାନେ ଖୋଜି ବୁଲନ୍ତି କହିଛନ୍ତି। ଉପର ଭାଗରେ ସୁନ୍ଦର ଭାବରେ ଲେଖା ହେଇଛି ଯେ ଆମେ ସର୍ଟରେ ଆମେ ଆସୁଛୁ। ଲାଇଟ୍ ଆଲୋ ଟିକେ ନାହିଁ କି ଅସୁବିଧା ହଉଛି। କା ନା ବିଲେଇ ପିଲା ସାପ କା ତ କନା ତ କା ନା ଆରୁ ଟିକେ ଲାଇଟ୍ ଆଉଥରେ ପଢି ଦିଅ ନା ସେଇଟା।
କାରଣ ବିଜାତିମାନେ ଏହିସବୁ ବିଷୟ ଖୋଜି ବୁଲନ୍ତି, ଆଉ ଏହି ସମସ୍ତ ବିଷୟ ଯେ ତୁମ୍ଭମାନଙ୍କର ପ୍ରୟୋଜନ, ତାହା ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି।
କିନ୍ତୁ ତୁମ୍ଭେମାନେ କେତେଟା ପଢିଲେ? 32ଟା ନା? କାରଣ ବିଜାତି ମାନେ ଏଇ ସବୁ ବିଷୟ ଖୋଜି ବୁଲନ୍ତି, ଆଉ ଏ ସମସ୍ତ ବିଷୟ ଯେ ତୁମମାନଙ୍କର ପ୍ରୟୋଜନ, ତାହା ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଜାଣନ୍ତି। କିଏ ଜାଣନ୍ତି? ସ୍ୱର୍ଗସ୍ଥ ପିତା ଜାଣନ୍ତି ନା। ତ ଆମେମାନେ ବେଶୀ ଖାଇବାର ପିଇବାରେ ବି ଚିନ୍ତା କରୁ, ତାପରେ ସଂସାର ମଧ୍ୟରେ ବାସ କରୁଛୁ, ତାପରେ ସେଇ ସବୁକୁ ଆମେ ଚିନ୍ତା କରୁଥାଉ ନା। ତ ସେଇ ବିଷୟରେ ଏଟା ଲେଖା ହେଇଛି। ତ ସେଇ ସବୁ ସାଂସାରିକ ବିଷୟ ସବୁ ସେଇ ବିଜାତି ମାନେ, ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ, ସେଇମାନେ ସେଇ ସବୁକୁ ଖୋଜି ବୁଲନ୍ତି। ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ, ସେଇମାନେ ସେ ସବୁକୁ ଖୋଜି ବୁଲନ୍ତି। ଆଉ ଆମେ ତ ପ୍ରଭୁଙ୍କୁ ଜାଣିଛୁ, ଜାଣିଛୁ ନା ନାଇଁ? ଜାଣିଅଛୁ ନା? ତ ସେଇ ବୋଲିକିରି ବାକ୍ୟ ଲେଖା ହେଇଛି ଯେ କାରଣ ବିଜାତି ମାନେ ଏସବୁ ବିଷୟ ଖୋଜି ବୁଲନ୍ତି, ଆଉ ଏ ସମସ୍ତ ବିଷୟ ଯେ ତୁମମାନଙ୍କର ପ୍ରୟୋଜନ ତା ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଜାଣନ୍ତି। 33 ପଦ ପଢି ଦିଅନ୍ତୁ।
କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ।
ପ୍ରଥମେ ଆମେ କାହାର ରାଜ୍ୟ ଅନୁସରଣ କରିବା? କିନ୍ତୁ ତୁମେମାନେ ପ୍ରଥମେ ତାହାଙ୍କ ରାଜ୍ୟ, କାହାର ରାଜ୍ୟ? ପରମେଶ୍ୱରଙ୍କ ରାଜ୍ୟ ଆମେ ଅନୁସରଣ କରିବା। ପ୍ରଥମେ ତାଙ୍କ ରାଜ୍ୟ ଓ ଧାର୍ମିକତା ଅନୁସରଣ କର, ଆଉ ଏଇ ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଯୋଗାଇ ଦିଆଯିବ। ଆମେ ନିଜ ଶରୀର ପାଇଁ, ପରିବାର ପାଇଁ ଅନେକ ସମୟରେ ଆମେ ଚିନ୍ତିତ ଥାଉ। ଆବୁ ସମୟ ସବେନ ସମୟରେ ଆବୁ ମାନଙ୍କ ଆପନା ପରିବାର ହଞ୍ଚୁଆ ପୁତା ଲାଗି ଆବୁ ମାନଙ୍କ okon paitele namia, okon paitele chikia, ene leka abu manko en ବିଷୟ କେ ଉରୁବା କାଏ ପଇସା okon paitele ରୋଜଗାରିଆ, okon paite chilike ପରିବାର ଲେ ଚଲାୟା, ତ ଏନ୍ ବିଷୟ को ଆବୁ ଉରୁଏ। ତ ଇନା ମେନ୍ତେ ପ୍ରଭୁ ଇନା को ତାବେନେ ଆଦାନା और ଆବୁ ଏନ୍ ସାବେନ ବିଷୟ को ବାଗେ କେତ ଆବୁ ପ୍ରଭୁ ସେବା ସାଡ଼ାରେ ବୁ ଟାଇମ। और ନେତା ଆବୁ ନେଲ କିରା ଲୁକା ଲିଖିତ ସମାଚାର 14 ରିଆ ବାକ୍ୟରେ ବୁ ନେଲ ତନା ଯେ ଆବୁ ପ୍ରଭୁ କେ ଯଦି ବୁ ଅଟଙ୍ଗି କିନେ ପ୍ରଭୁ ଯଦି ବାକ୍ୟ ବୁ ମାନସିଂ ତାନେ ଏନ୍ ଦ ଇଙ୍ଗା ଆପୁ କୁଆ କାଜି ଲେଖାତେ କା ସଚେତନ ହବା। ଇଙ୍ଗା ଆପୁ ଯଦି ଆକୁ କାଜି ବୁଏ को ପ୍ରଭୁ କେ ବାଗେ ତାଇ ତେନେନ ବିଶ୍ୱାସ ବାଗେ ତା ତେନା କା ଠିକ ଯଦି ଏନ୍ ଲେଖା को କାଜି ଏନ ତ ଆବୁ ଇନା ବୁ ବାଗିଆ ବାଗିଆ ବୁଚି କାଗେ ମୁସିଂ ଆବୁ ଦୁକୁରିଆ କାରଣ ପ୍ରିୟର ଭାଇ ଭଉଣୀ ମାନେ ଆମ ବିଶ୍ୱାସୀ ଭଉଣୀଙ୍କ ଠାରୁ ମାନେ ଟିକେ କଥା ଶୁଣାଗଲା ଯେ ମାନେ ତାଙ୍କ ଦୁଇ ସ୍ୱାମୀ ସ୍ତ୍ରୀରେ ବିଶ୍ୱାସ କରୁଛନ୍ ହେଲା। ଆଉ ସେ ଭଉଣୀ କହିଲା ଯେ ସ୍ୱାମୀ ଯଦି ଛାଡ଼ିଦେବ ତାହେଲେ ଆମେ ବିଶ୍ୱାସକୁ ଛାଡ଼ିଦେବୁ। ଏମିତି ବିଶ୍ୱାସ କଲେ ହେବ କି? ଏମିତି ବିଶ୍ୱାସ କଲେ ହେବ? ସ୍ୱାମୀ ଯଦି ଛାଡ଼ିଦେବ ତାହେଲେ ବିଶ୍ୱାସକୁ ଆମେ ଛାଡ଼ିଦେବୁ, ସେମିତି କହିଲେ ହେବ କି? ତ ସେଇଥିପାଇଁ ସିଏ ତାର ସ୍ୱାମୀର କଥାକୁ ବେଶୀ ଗୁରୁତ୍ୱ ଦଉଛି। କାହାର କଥାକୁ ବେଶୀ ଗୁରୁତ୍ୱ ଦଉଛି? ସ୍ୱାମୀର କଥାକୁ ସିଏ ବେଶୀ ଗୁରୁତ୍ୱ ଦେଲା, ମାନେ ପ୍ରଭୁଙ୍କ ବାକ୍ୟକୁ ସିଏ ଗୁରୁତ୍ୱ ଦେଲା ନାହିଁ। ସେଥିପାଇଁ ସିଏ କହିଲା ଯେ ସ୍ୱାମୀ ଯଦି କହିବ ଛାଡ଼ିଦେବା ତାହେଲେ ଆମେ ଛାଡ଼ିଦେବୁ। ସେଇଥିପାଇଁ ପ୍ରଭୁଙ୍କ ବାକ୍ୟ କହୁଛି ଯେ ଯିଏ ମୋ ପାଖକୁ ଆସିବ ତାର ପିତା ମାତା ସ୍ତ୍ରୀ ଛୁଆ ପିଲା ଭାଇ ଭଉଣୀ ମାନଙ୍କୁ ଯଦି ଅଧିକ ଭଲ ପାଏ ମୋ ଠାରୁ ତାହେଲେ ସିଏ ମୋର ଶିଷ୍ୟ ହେଇପାରିବ ନାହିଁ। ଯଦି ଆମର ପରିବାରରେ ଯଦି ସ୍ୱାମୀ ସ୍ତ୍ରୀ ଆମେ ବିଶ୍ୱାସ କରୁଛୁ, ସ୍ୱାମୀ ଯଦି ଶୈତାନର ପ୍ରଲୋଭନରେ ପଡ଼ିକିରି ଯଦି ପ୍ରଭୁଙ୍କ ପାଖକୁ ଆସିବ ନାହିଁ, ସେ ଯଦି ବିଶ୍ୱାସ ଛାଡ଼ିଦେବ ତାହେଲେ ସ୍ତ୍ରୀ ବି ଛାଡ଼ିଦେବ। ତ ସେଇଭଳି ପରିସ୍ଥିତି ହେଇଛି ପ୍ରିୟର ଭାଇ ଭଉଣୀ ମାନେ। ଯଦି ଆମେ ପ୍ରଭୁଙ୍କୁ ଜାଣିଛୁ, ପ୍ରଭୁଙ୍କୁ ଜାଣିଲୁ, ତାପରେ ଯଦି ଆମେ ପ୍ରଭୁଙ୍କୁ ଛାଡ଼ିଦେବା ତାହେଲେ ସେଟା ଠିକ ହେବ କି? ବିଚାର ଭୟଙ୍କର ହେବ ଆମର ପାଇଁ, ବହୁତ ଭୟଙ୍କର। ସେଇମିତି ବିଶ୍ୱାସୀ ଭାଇ ଭଉଣୀ ମାନଙ୍କ ଜୀବନରେ ସେଇଭଳିଆ ଶୈତାନ କାର୍ଯ୍ୟ କରୁଛି। ସେଇଥିପାଇଁ ସ୍ୱାମୀର କଥା ବି ଆମେ, ସ୍ୱାମୀ ଯଦି କହିବ ବିଶ୍ୱାସ ଛାଡ଼ ତାହେଲେ ତୋତେ ମୁଁ ଛାଡ଼ି ପାରିବି, କିନ୍ତୁ ପ୍ରଭୁଙ୍କୁ ଛାଡ଼ି ପାରିବିନି। କାହାକୁ ଛାଡ଼ି ପାରିବି ନାହିଁ? ପ୍ରଭୁଙ୍କୁ ଛାଡ଼ି ପାରିବିନି। ଏଇଭଳିଆ ବିଶ୍ୱାସ ରହିବା କଥା। ସେଇ ବିଶ୍ୱାସକୁ କୁହାଯିବ ସେଟା ମଜବୁତ ବିଶ୍ୱାସ। ଚଟ୍ଟାନରେ ଯିଏ ଘର ତିଆରି କରିଛି ସେଇଭଳି ବୁଦ୍ଧିମାନ ଲୋକର ବିଶ୍ୱାସ ସେଟା। ଆମେ ବାଲି ଉପରେ ଘର ତୋଳିଥିବା ଆଉ ଚଟ୍ଟାନ ଉପରେ, ତ ସେଇ ଦୁଃଖ କଷ୍ଟ ହିଁ ଆମ ଜୀବନରେ ଯଦି ଆସିବ ତାହେଲେ ଆମେ ଯଦି ବିଶ୍ୱାସକୁ ଛାଡ଼ିଲୁ ତାହେଲେ ବାଲି ଉପରେ ଘର ତୋଳିଥିବା ଲୋକ ପରି ଆମେ ହେବା, ମୂର୍ଖ ଲୋକ ପରି। ତ ସ୍ୱାମୀ ବି ଯଦି କହିବ ବିଶ୍ୱାସ ଛାଡ଼ କହିଲେ ଜମା ନାହିଁ। ଏମିତି ହେଲେ ଆମେ ପ୍ରଭୁଙ୍କୁ ପାଇକି ଯଦି ଆମେ ପ୍ରଭୁଙ୍କ ବାକ୍ୟକୁ ଆମେ ମାନିବା ନାହିଁ, ସ୍ୱାମୀର କଥାକୁ ମାନିବା, ସ୍ୱାମୀ କହିବ ଛାଡ଼ିଦେବା, ତାହେଲେ ଆମେ ଛାଡ଼ିଦେବା, ଦୁଇ ଜଣ ଯାକ ନରକ ଯିବା ନା। ସିଏ ଯଦି ମାତାଲ ହେଇକରି ମଦୁଆ ହେଇକରି ସଂସାରକୁ ସିଏ ଭଲ ପାଇଲା, ତାହେଲେ ସିଏ ପ୍ରଭୁଙ୍କୁ ଛାଡ଼ିଲା, ତାହେଲେ ଆମେ ଦୁଇ ଜଣ ଯାକ ଛାଡ଼ିବାଟା ଭଲ କି ନାଇଁ? ସେମିତି ପରିସ୍ଥିତି ହେଉଛି। ତ ସେଥିପାଇଁ ପ୍ରିୟର ଭାଇ ଭଉଣୀ ମାନେ, ଆମେ ସେମିତି କରିବା ନାହିଁ, ହେଲା। ଆମେ ସେମିତି କରିବା ନାହିଁ। ମା ବି ଯଦି ମନା କରିବ ପ୍ରଭୁଙ୍କୁ ଛାଡ଼ କହିଲେ ଆମେ ଛାଡ଼ିବା ନାହିଁ। ବାପା ବି ଯଦି କହିବ ପ୍ରଭୁଙ୍କୁ ଛାଡ଼ିଦେ କହିଲେ ଆମେ ଛାଡ଼ିବା ନାହିଁ। ଯଦି ସ୍ତ୍ରୀ କହିବ ପ୍ରଭୁଙ୍କୁ ଛାଡ଼ିଦେ କହିଲେ ଆମେ ପ୍ରଭୁଙ୍କୁ ଛାଡ଼ିଦେବା ନା? ଛାଡ଼ିଦେବା ନା ନାଇଁ। ଯଦି ସ୍ତ୍ରୀ ବିଶ୍ୱାସ କରୁନାହିଁ, ହେଲା, ତାହେଲେ କିଏ କହିବ ନାଇଁ ତୁମେ ବିଶ୍ୱାସକୁ ଛାଡ଼ିଦିଅ, ନହେଲେ ମୁଁ ରହିବି ନାହିଁ। ସେଇ ଭିତରୁ ଯୀଶୁକୁ ଅନୁସରଣ କରିବ ନା ମତେ କହିଲେ କଣ କହିବା ଆମେ? ସେଇ ଭିତରେ ଯଦି ଦୁଇଟା ଅପସନ ଦଉଛି କହିବ ସ୍ତ୍ରୀ, ତାହେଲେ ଆମେ କି କରିବା? ଯୀଶୁଙ୍କୁ ଛାଡ଼ିବେ ନାହିଁ। ବେଶୀ କେ ବେଶୀ ଭଉଣୀ ମାନଙ୍କର ବେଶୀ ପରିସ୍ଥିତି ହେଉଛି ନା, ଭାଇମାନେ ମାତାଲ ହଉଛନ୍ତି, ହାଣ୍ଡିଆ ମଦ ପିଇକରି ସଂସାରକୁ ସେମାନେ ପଳେଇ ଯାଉଛନ୍ତି। ସେଇ ଜାଗାରେ ସ୍ୱାମୀ ଯଦି କହିବ ତୁ ପ୍ରଭୁକୁ ଛାଡ଼ିବୁ ନା ମତେ ଛାଡ଼ିବୁ କହ, ସେଇ ଜାଗାରେ ଆମେ କଣ ଉତ୍ତର ଦେବା? କଣ ଆମେ ହିଁ ବାଗେତାମ ରେଓଗେ ପରମେଶ୍ୱର କେ କାହିଁ ବାଗେଇ ଖାଆନ୍ତେ। ଇନାକେ ସବବେନ କହିତେ ଦୃଢ଼ ବିଶ୍ୱାସ କମିତା ଯେନ୍ ବିଶ୍ୱାସ, ଦୃଢ଼ ବିଶ୍ୱାସ ଏନାକେ ସବେନ କହିତେ ମଜବୁତ ବିଶ୍ୱାସ। और ଯଦି ବି ଆମେ କାଗେ ପ୍ରଭୁ କେ ବାଗେ ତାଇ କଲା ଆମେ ଆମା କାଜି ଆଇମୁ ଏନେ ତ ଏନା ଦୃଢ଼ ବିଶ୍ୱାସ କାଗେ ଇନା ଏନ ରେ ଏନ ବିଶ୍ୱାସ ରେ ମଜବୁତ ବନୋ ମୂଳ ଫାଉଣ୍ଡେସନ ଠିକ କା ତାଇ କନ କାଏନ୍ତେ ଏନ ଲେଖା ପୁରେ ତେ ପୁରେ ହବା ଆବୁ ମାନଙ୍କ ତାଲାରେ ପୁରେ ତେ ପୁରେ ଭାଇ को କାକୁ ବିଶ୍ୱାସ होता ଏନ ଜାଗାରେ ଆକୁ ଯଦି को କାଜି ଏନ ଆବୁ ସୁନ୍ଦର ଭାବରେ ସମଝାଅ କଥା ହବା ହବା ନା ବୁଗି ଲେଖାତେ କା କୁରକୁର କେନ ହଇତେ ଆକୁ କେ ସମଝାଅ କଥା ହବା ହଡ଼ବଡ଼ି ଏକା ବାନ୍ତେ ତ ଗଡ଼ବଡ଼ ଆକା ଏନ୍ତେ ହଁ I ପ୍ରଭୁ କେ କାଇଁ ବାକି ଆମ को ବାଗେତା ମିଆ ନେଲକା ବୁମେ ଏର ନିହାତି ଭାବରେ ହବା ଦଇ ଏନ ମାତାଡ଼ି ହୋ ବାଗିଓ ବାଗେତେ ଚାନ୍ସ କମିନା କା ଏନ୍ତେ। ତ ଏନ ସମୟରେ କିନା ବୁଝି କିଆ ମୁସ୍କିଲ ରେ କାଜିକା। ତ ଏନା ମେନ୍ତେ ଆବୁ ଆରାମ ସେ ସମଝାଇବେ, ବଢିଆ କରି ଆମେ ବୁଝେଇବା। ଆମେ ତ ପ୍ରଭୁଙ୍କୁ ଜାଣିଛୁ, ଆଉ ସେଇ ହିସାବରେ ତାକୁ ଆମେ ବୁଝେଇବା, ତାଙ୍କ ପାଇଁ ପ୍ରାର୍ଥନା କରିବା, ତାକୁ ଆମେ ବଢିଆ କରି ବୁଝେଇତେ ପଡିବ। ନହେଲେ ଆମେ ଯଦି ସିଏ କହିବ ମୂର୍ଖାମି ନୀତି ସିଏ କହିବ, ଆମେ ବି ଯଦି ତା ଭଳିଆ କହିବା, ତାହେଲେ ତ ସେଠି ଗଡ଼ବଡ଼ ହେଇଯିବ ନା, ଡିଷ୍ଟର୍ବାନ୍ସ ହେଇଯିବ, ଆହୁରି ସିଏ ବି ଆହୁରି ରାଗିଯିବ, ତାପରେ ମାନେ ମାରପିଟ ବି ହେଇପାରେ। ତ ସେଇ ଜାଗାରେ ଆମେ ବଢିଆ କରି ବୁଝେଇତେ ପଡିବ। ଆଉ ଯଦି ମାତାଳିଆ ମଦୁଆ ଥିବ ସେଇ ଜାଗାରେ, ଯଦି କଳି ଝଗଡ଼ା କରିବ ସେଇ ଜାଗାରେ ତା ସାଙ୍ଗେ ତୁମେ ଲାଗିବ ନାହିଁ, ହେଲା। ଯଦି ବୁଲେକେନ୍ତେ ଉଜୁ କିଏ ନୁଆ ଏଣ୍ଡ ଏନ୍ ସମୟରେ ଆପେ ହାପାଡ଼ା ଆତୁଇତେ ହବା, ଟିକେ ହବା ହାପାତାଇତେ ହବା। କାର ଦो ଏନ୍ ଜାଗାରେ ଯଦି ଆବୁ ପାଟି ପିଟ ଏଣ୍ଡ ଦो ଏନ୍ ଡାଇରେକ୍ଟ ଝାମେଲା ହବା, କିନା ହବା ଝାମେଲା ହବା। ତ ଏନା ମେନ୍ତେ ଏନ୍ ଜାଗାରେ ଦୁଲାଳା ମିଶିକ ଆବୁ ମାନକୁ ସାଥିଂ କେତେ ଆରାମ ସେ ବାଣି ଲେଖାତେ ଗାପ୍ତେର ସେଟା ସମଝେଇତେ ମେନା ପ୍ରଭୁ ହକ ନଲକା କା ପାଇଟି और ବାକ୍ୟରେ ଯୋ ଆଇ ମେତନା ଏନେ ଏନା को ଆୟତିବୁ ସମଝାଇତେ ହବା। ଏନେ ଲେଖା ବୁଗିନ ବୁଗିନ କାଜି को ଆବୁ ନେନା को କାଟି କିଏ ନେନା को ଦो ବୁଗି ବାନୁଆ, ନେନା को ନେନ୍ ଦିଏ ରାଶି ସଂସାର ଏନା को ଠିକ ବାନୁଆ। ମୁସିନ ଦିନ ଆବୁ ନେନ୍ ଦିସୁମେ ତେ ବୁସେନୁଆ ଚିମିନ ଦିନ ମଜ ମସ୍ତି କେତନ ପାଇନି ମୁସିନ ଦବୁ ଗଜ ଗିଆ। ତ ଏ ସମୟରେ ଆମ ଜୀବନ କଣ ଆତ୍ମା କୁଆଡେ ଯିବ? ତ ସେ ବିଷୟରେ ଆମେ ତାକୁ ବୁଝେଇଲେ ହୁଏତ ସେ ବୁଝି ଯାଇପାରେ। ଆଉ ପ୍ରାର୍ଥନା କରିବା ପାଇଁ ବନ୍ଦ କରିବ ନାହିଁ, ହେଲା। ଭଉଣୀମାନେ ଯଦି ସ୍ୱାମୀ ମାନେ ବିଶ୍ୱାସ କରୁନାହାନ୍ତି ତାହେଲେ ଆଣ୍ଠେଇକିରି ତୁମେ ପ୍ରାର୍ଥନା କରିବ। କେମିତି ପ୍ରାର୍ଥନା କରିବ? ଆଣ୍ଠେଇକିରି ପ୍ରାର୍ଥନା କରିବ, ଆଉ ତାର ସାଙ୍ଗରେ ତୁମେ ଯୁକ୍ତି କରିବ ନାହିଁ, ଝଗଡ଼ା କରିବ ନାହିଁ, ନହେଲେ ଝଗଡ଼ା ବଢିବ, କମିବ ନାହିଁ। କମିବ କି ବଢିବ? ସେଥିପାଇଁ ଭଉଣୀମାନେ ବିଶେଷ ଧ୍ୟାନ ଦେବେ ସେଇ ଜାଗାରେ, ହେଲା। ନହେଲେ ଆମର ବିଶ୍ୱାସୀ ଭାଇ ଭଉଣୀମାନଙ୍କ ମଝିରେ ସେମିତି ହଉଛି, ଦୁଇ ଜଣ ଯାକ ଯଦି କେହି ବି କମ ନୁହଁ କହିବେ ତାହେଲେ ସେଇ ଜାଗାରେ ମାରପିଟ ବି ହେଉଛି। ତ ସେମିତି ଆମର ବିଶ୍ୱାସୀ ମାନଙ୍କ ମଧ୍ୟରେ ହେବା କଥା ନୁହେଁ।
ନା ସେମିତି ହେବା କଥା କି ନାଇଁ? ସେମିତି ହେବା କଥା ନୁହେଁ। ସେଥିପାଇଁ ଆମେ ପ୍ରାର୍ଥନା କିନ୍ତୁ ଜାରି ରଖିବ, ଦିନେ ପ୍ରଭୁ ତାକୁ ସୁଧରେଇ ଦେବେ। ପ୍ରାର୍ଥନା ଯଦି ବନ୍ଦ କରିଦେଇଛ ତାହେଲେ ସେଇଟା ହିଁ ଶୈତାନର ବଳ। କୋଉଟା ଶୈତାନର ବଳ? କୋଉଟା ଶୈତାନର ବଳ? ପ୍ରାର୍ଥନା ଯଦି ବନ୍ଦ କରିଲ ତାହେଲେ ଶୈତାନ ସିଏ କଣ ପାଇବ? ବଳ ପାଇବ, ଶକ୍ତି ପାଇବ। ଆଉ ଯଦି ତୁମେ ପ୍ରାର୍ଥନା କରୁଥିବ ତାହେଲେ ଶୈତାନକେ ହରାଇ ପାରିବ। ସେଥିପାଇଁ ଭଉଣୀମାନେ ପ୍ରାର୍ଥନା କରିବ, ଆଣ୍ଟେଇକିରି ସିଓର ହେବେ, ସୁଧୁରିଯିବ, ସେଟା ଗ୍ୟାରେଣ୍ଟି ଅଛି। ଆଣ୍ଟେଇକିରି ପ୍ରାର୍ଥନା କରିବ, ସବୁଦିନ ପ୍ରାର୍ଥନା କରିବ। ଯେତିକି ଦିନ ତକ ସିଏ ସୁଧୁରି ନାଇଥିବ, ଯେତିକି ଦିନ ତକ ସିଏ ତାର ମନ ଫେରେଇ ନଥିବ, ସେତିକି ଦିନ ତକ ପ୍ରାର୍ଥନା କରିବ। ଘଣ୍ଟେ ହଉ, ଅଧଘଣ୍ଟା ହଉ, ସେମିତି ଗୋଟେ ସମୟ ରଖିବ ଆଉ ପ୍ରାର୍ଥନା କରିବ, ପର୍ସନାଲ ବ୍ୟକ୍ତିଗତ ପ୍ରାର୍ଥନା ହେଲେ ପ୍ରଭୁ ଶୁଣିବେ। ପ୍ରଭୁ କଣ କାଲା କି? ପ୍ରଭୁ କାଲା ଏନ୍ତେ ଆୟୁମିଆ ଟିକେ ଆୟୁମିଆ, କିନ୍ତୁ ଆବୁଏ ବିଶ୍ୱାସ ନେଲା ହବେ, ଆବୁଏ ବିଶ୍ୱାସ ନେଲା। ଆବୁ ଆୟୁବେ ଜୀବନରେ ବୁନେଲ କିରା ଆୟୁବେ ଜୀବନରେ ଚିମିନ ଦୁଃଖ କଷ୍ଟ ଉଜୁଇନେ ଆୟା ହନ୍ ଛୁଆ ପୁତା ସାବେନ କୋ ଚାଷୀ ବଗାଇଏ ଧନ ସମ୍ପତ୍ତି ସବୁ ଶୈତାନ ଲୁଟି ନେଇଗଲା। ଆୟୁବର ବିଶ୍ୱାସକୁ ସେ ହରାଇ ପାରିଲା କି ନାଇଁ? ଦୃଢ ଭାବରେ ସିଏ ହେଲେ ବି ସ୍ଥିର ଭାବରେ ସିଏ ପ୍ରାର୍ଥନା କଲା ପ୍ରଭୁଙ୍କ ଠାରେ, ଆଉ ଶୈତାନ ହାରିଗଲା। ସେଇ ରୀତି ଭଉଣୀମାନେ ସେମିତି ପ୍ରାର୍ଥନା କରିବେ। ପ୍ରାର୍ଥନା ହଉଛି ସବୁଠୁ ଶକ୍ତିଶାଳୀ ଅଛି। ପ୍ରାର୍ଥନା ହିଁ ଆମମାନଙ୍କର ଅସ୍ତ୍ର ଶସ୍ତ୍ର। ତ ସେଥିପାଇଁ ଆପଣମାନେ ସ୍ୱାମୀ ହଉ କି ଛୁଆ ହଉ କି ମା ବାପା ହଉ, ପ୍ରଭୁଙ୍କୁ ଛାଡ଼ିବା ପାଇଁ ଯଦି କହିବେ, ପ୍ରଭୁଙ୍କ ପାଖକୁ ଆସିବା ପାଇଁ ଯଦି ସେମାନେ ବାଧା ବିଘ୍ନ କରିବେ, ରୁକାବାଟ କରିବେ, ତାହେଲେ ତାଙ୍କ କଥାକୁ ତୁମେ ଶୁଣିବ ନାହିଁ ଆଉ ତାଙ୍କ କଥାକୁ ଆରାମରେ ସେମାନଙ୍କୁ ବୁଝେଇବ। ଆଉ ଝଗଡ଼ା ଝାଣ୍ଟି କରି କହିଲେ ସେଟା ଝାମେଲାଟା ବଢିବ। ସେଥିପାଇଁ ଧୀରେ ସୁସ୍ଥେ ତାକୁ ସୁଧରେଇବାକୁ ପଡିବ। ସେଥିପାଇଁ ପ୍ରଭୁଙ୍କ ବାକ୍ୟ କହୁଛି, ଯିଏ ମୋର ଶିଷ୍ୟ ହେଇପାରିବ, ଯିଏ ମୋ ପାଖକୁ ଆସିବ, ତାହେଲେ ବାପା ମା, ଭାଇ ଭଉଣୀ, ସ୍ତ୍ରୀ, ପିଲା ଛୁଆ ସମସ୍ତଙ୍କୁ ମୋ ଠାରୁ ଯଦି ଅଧିକ ଭଲ ପାଇବ, ତାହେଲେ ସିଏ ମୋର ଶିଷ୍ୟ ହେଇପାରିବ ନାହିଁ। କଣ ହେଇପାରିବ ନାହିଁ? ଶିଷ୍ୟ ହୋଇପାରିବ ନାହିଁ। ତ ସେଥିପାଇଁ ପ୍ରଭୁ ଆମମାନଙ୍କୁ ଆଜି ଆମେ ଦେଖୁଛୁ ଯେ ଏଠି କେହି ଯେବେ ମୋ ନିକଟକୁ ଆସି ଆପଣା ପିତା, ପିତା କହିଲେ ବାପା ନା, ବାପା ଯଦି ମନା କରିବେ ତାହେଲେ ଆମେ ତାଙ୍କ କଥା, ପ୍ରଭୁଙ୍କ ସେବା, ପ୍ରଭୁଙ୍କ ବାକ୍ୟ, ପ୍ରଭୁଙ୍କ ଆରାଧନା କରିବା ପାଇଁ କି ପ୍ରଭୁଙ୍କ ସେବା କରିବା ପାଇଁ ଯଦି ମନା କରନ୍ତି, ତାହେଲେ ଆମେ ତାଙ୍କ କଥାରେ ପ୍ରଭୁଙ୍କୁ ଛାଡ଼ିବା ନାହିଁ। କାହାର କଥାରେ ଛାଡ଼ିବା ନାହିଁ? କାହାର କଥାରେ ଛାଡ଼ିବା ନାହିଁ? ପ୍ରଥମେ କିଏ କହିଲା? ପିତା, ତାପରେ ମାତା, ତାପରେ ଭାର୍ଯ୍ୟା, ତାପରେ ସନ୍ତାନ। ସନ୍ତାନ କହିଲେ ହନ୍ କୋକା ଏନ୍ତେ କାବୁଛି ନା ମା କାବୁଏ ନେନ୍ ବିଶ୍ୱାସ ତେ କି ବାପା କାବୁଏ ନେନ୍ ବିଶ୍ୱାସ ତେ କାବୁ ଗିରେ ନିନା ଯଦି ଏନ୍ ଲେଖା ହନ୍ को ସମଝା କେ ଏନେ ଦୋ ବାକି ଆବୁ କାଗେ ଆକୋକେ ସମଝାଉ କୋତେ ମେନା କା ଏନ୍ତେ ନିତାର ବହୁତ ବାଣୀ ଲେଖା ସୁନ୍ଦର ଭାବରେ ଓଲା କଡ଼ା ଆବୁ ୱାରେ ବାଣୀ ଲେଖା ତ ପଢ଼ାও ଦଇ ନା ହବେ ନା। ସାଧାରଣ ବାଇବେଲ ରେ ସୁନ୍ଦର ଭାବରେ ଓଲା କଡ଼ା ଏନା ବୁଗି ଲେଖା ସମଝାଉ ଦେଇ ମାନେ କୋନ ବାଣୀ ବାଇବେଲ ରେ ଜୋକାନୋ ନା ଏକା ଜିକେ ଲେଖା ବାର୍ଜା ମେନ କେର ଦୋ ତାରା ତାରା ହକୁ କାବୁ ସମଝାଇବା କା ନା। ବାର୍ଜା କହିଲେ କିଏ? ସ୍ତ୍ରୀ। ତାପରେ ଭ୍ରାତା କହିଲେ ଭାଇ, ଭଗ୍ନୀ ଭଉଣୀ। ତ ସେଇଟାରେ ସଫା ସଫା ଟିକେ ଭାଇ ଭଉଣୀ ଆକାର ଲେଖା ହେଇଥିଲା। ଆଉ ଥରେ ପଢିଦିନ ସେଟା।
ଯଦି ଜଣେ ଲୋକ ମୋ ପାଖକୁ ଆସେ,
ଯଦି ଜଣେ ଲୋକ ମୋ ପାଖକୁ ଆସେ,
କିନ୍ତୁ ଯଦି ମୋ ଅପେକ୍ଷା
କିନ୍ତୁ ଯଦି ମୋ ଅପେକ୍ଷା
ତା ବାପା ମା, ସ୍ତ୍ରୀ,
ବାପା ମା, ସ୍ତ୍ରୀ, ପିଲା,
ଭାଇ ଭଉଣୀ ମାନଙ୍କୁ ଅଧିକ ଭଲ ପାଏ,
ଏଠି ଭାଇ ଭଉଣୀ ବୋଲିକି ଲେଖା ହେଇଛି ନା, ସେଠାରେ ସାଧାରଣ ଭାବରେ ଭାଇ ଭଉଣୀ ଲେଖା ହେଇଛି। ହଁ, ତାପରେ
ତେବେ ସେ ଲୋକ ମୋର ଶିଷ୍ୟ ହୋଇପାରିବ ନାହିଁ।
ତେବେ ସେ ଲୋକ ମୋର ଶିଷ୍ୟ ହୋଇପାରିବ ନାହିଁ।
ଜଣେ ଲୋକକୁ ତା ନିଜ ଅପେକ୍ଷା ମତେ ଅଧିକ ଭଲ ପାଇବାକୁ ହେବ।
ଜଣେ ଲୋକ ତା ନିଜ ଅପେକ୍ଷା ମତେ ଅଧିକ ଭଲ ପାଇବା ଦରକାର କରୁଛି। ଆମର ନିଜ ଅପେକ୍ଷା ଆମେ ପ୍ରଭୁଙ୍କୁ ଅଧିକ ଭଲ ପାଇବା।
ନିଜଠାରୁ ମଧ୍ୟ ଅଧିକ ଭଲ ପାଇବା ହେଲେ ଯାଇକି ଆମେ ପ୍ରଭୁଙ୍କର ଶିଷ୍ୟ ହୋଇପାରିବା, ନହେଲେ ଆମେ ପ୍ରଭୁଙ୍କ ଶିଷ୍ୟ ହୋଇପାରିବା ନାହିଁ। ଯଦି ମା ବାପାର କଥା ଶୁଣିବା, ସ୍ତ୍ରୀ ଛୁଆ ପିଲାମାନଙ୍କ କଥା ଶୁଣିବା, ତାହେଲେ ଆମେ ପ୍ରଭୁଙ୍କ ଶିଷ୍ୟ ହୋଇପାରିବା ନାହିଁ। ହୋଇପାରିବା କି ନାଇଁ? ତ ଏଇନା ମେନ୍ତେ ଦୁଲାଳ ପ୍ରଭୁ ସୁନ୍ଦର ଭାବରେ ଆବୁଲୋତେ ନେସମର ବାକ୍ୟ ଦ୍ୱାରା ଜାଗାରେ ଆବୁ ପରିବାର ଏଲେକା ଅଧିକାଂଶ ମେନା ଆବୁରେ। ତ ଏନା ମେନ୍ତେ ଆବୁ ନେନ୍ ବାକ୍ୟ ଲେଖାତେ ଆବୁ ସେସନା ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଏଲେକା ବିଶ୍ୱାସ ମଧ୍ୟରେ ଯଦି ଝାମେଲା ଫାମେଲା କ ହବା, ଏଲେ ତ ଶାନ୍ତି ଶୃଙ୍ଖଳାତେ ଆବୁ ବିଷୟରେ ହବା। କାରଣ ପ୍ରଭୁକୁ ଛାଡ଼ିଲି ନାହିଁ, ମୁଁ ତତେ ଛାଡ଼ିଦେବି ଏନ ଲେଖା ତ ଡାଇରେକ୍ଟ ତ କାମ ଦିଏ ନା ହବା, କାରଣ ଏଟା ମୁସ୍କିଲ गे ମେନା। ଆବୁ ଏନା ଆୟକେ ତ ସାମନା କାବୁ କାଜି ଆବୁ ପ୍ରାର୍ଥନା ଆବୁ ଏନ ଲେଖାତେ ଆବୁ ସାଥି କେତେ ପ୍ରଭୁ ବାକ୍ୟ ଲେଖାତେ ଆବୁ ସେସନଟା ହବା। ତ ଡାଇରେକ୍ଟ ଯଦି କାଜି ଚାହିଁନା ତ ମୋ ସାଙ୍ଗରେ ଉତ୍ତର କୁ ଉତ୍ତର ଦଉଛି ମେକା ଖଡ଼ା ଏନା ସାଙ୍ଗେ ସାଙ୍ଗେ ତ ଆମର ତ ହବା ମୁସ୍କିଲ ଗିଆ ସେ। ଏନା ମେନ୍ତେ ଆବୁ ଏନ ଲେଖାନ ପରିସ୍ଥିତି को ଉଜୁଏ ତ ଏନ ସମୟରେ ଆବୁ ଚିଲକେ ସମାଧାନ ଏନେଲା ପ୍ରଭୁ ତେରେ ପ୍ରାର୍ଥନା ଆଲତେ ବାଗେୟା। ପ୍ରଭୁ ତେରେ ପ୍ରାର୍ଥନା ଏତେ ପ୍ରଭୁ ସମାଧାନ, ପ୍ରଭୁ ସବୁ କିଛି ସମାଧାନ କରିବେ, ତାଙ୍କ ଉପରେ ଛାଡ଼। ଆମେ ପ୍ରଥମ ପିତର 5:7ରେ ଦେଖିଅଛୁ ନା, ସମସ୍ତ ଚିନ୍ତା କାହା ଉପରେ ଛାଡ଼ିଦିଅ? ତାହାଙ୍କ ଉପରେ ଛାଡ଼ିଦିଅ। ତୁମର ସମସ୍ତ ଚିନ୍ତା ତାହାଙ୍କ ଉପରେ ଛାଡ଼ିଦିଅ ବୋଲିକି ଲେଖା ହେଇଛି। ଏଇନା ମେନ୍ତେ ଆମମାନଙ୍କ ଏନ ଲେଖାନ ବିଚରେ ଆବୁ ପ୍ରଭୁ ତେରେ ଦୁନିଆ ହେବ, ପ୍ରାର୍ଥନା ହେବ, ସବୁବେଳେ ପ୍ରାର୍ଥନା ଆଲୋକ ବନ୍ଦ, ପ୍ରାର୍ଥନା ଜାରି ରଖିବେ। ବର୍ଷ ବର୍ଷ ଧରି ପ୍ରାର୍ଥନା କର, ନିହାତି ଭାବରେ ସୁଧୁରିଯିବେ। ସେଇନା ମେନ୍ତେ ଦୁଲାଳ ମିଶିତ କିଛି ଆବୁ ପ୍ରଭୁ ସୁନ୍ଦର ଭାବରେ ବାକ୍ୟ ଦ୍ୱାରା ଆବୁଲ ଜାଗାରେ और ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତ ଆଶୀର୍ବାଦ ଦେଇছে।